ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଆଜି ଆମେ ଜାଣିବା ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ଭତ୍ତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କୁ ଶୀଘ୍ର ମିଳିବ ଭତ୍ତା। ମଧୁବାବୁ ପେନସନ ଯୋଜନାରେ ହେବେ ସାମିଲ। ପଡ଼ି ରହିଥିବା ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ପ୍ରମୁଖ ସଚିବ। ତେବେ ଏହାର ସମସ୍ତ ପ୍ରକ୍ରିୟା ଚଳିତ ମାସ 18 ତାରିଖ ସୁଦ୍ଧା ସରିବ। 63,848 ଆବେଦନର ଯାଞ୍ଚ ସରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 18 ସୁଦ୍ଧା ସରିବ 63,848 ଆବେଦନର ଯାଞ୍ଚ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000ରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ପେନସନ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନ ଗୁଡ଼ିକୁ ମୁଖ୍ୟତଃ ବ୍ଲକ ସ୍ତରରେ ଏବଂ ପୌରାଞ୍ଚଳରେ ପଡ଼ି ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଏହା ସହିତ ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ପେନସନ ପ୍ରଦାନର ରାସ୍ତା ଫିଟିବ। ତେବେ ଅଗଷ୍ଟ 18 ତାରିଖ ସୁଦ୍ଧା ଏହି ସମସ୍ତ ବକେୟା କାମ ଶେଷ କରିବାକୁ ପ୍ରମୁଖ ଶାସନ ସଚିବ ଶ୍ରୀ ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର।